ଭଞ୍ଜନଗର ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କ ବିଭିନ୍ନ ଦାବି ନେଇ ଭଞ୍ଜନଗର ସହର ପରିକ୍ରମା କରିବା ସହ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସ୍ମାରକପତ୍ର ପ୍ରଦାନ କରିଥିଲେ। ଦୀର୍ଘ ଦିନ ଧରି 1500 ଟଙ୍କାରେ ଶିକ୍ଷା ସହାୟକ ଭାବେ କାର୍ଯ୍ୟ କରିବା ପରେ 6 ବର୍ଷ ପରେ ନିୟମିତ ହୋଇଥିଲେ। କିନ୍ତୁ ସରକାର ସେମାନଙ୍କ ବିଭିନ୍ନ ଦାବିକୁ ଅଣଦେଖା କରି ଆଜି ପର୍ଯ୍ୟନ୍ତ କୌଣସି ସମାଧାନ କରିନାହାନ୍ତି। ଆଜି ଶହ ଶହ ସଂଖ୍ୟାରେ ଶିକ୍ଷକ ସମଗ୍ର ଓଡ଼ିଶାରେ ବିଭିନ୍ନ ବ୍ଲକରେ ଆନ୍ଦୋଳନ କରିଛନ୍ତି। ସେମାନଙ୍କ ଦାବି ପୂରଣ, ପେନ୍ସନ୍ ଲାଗୁ କରିବା, କେନ୍ଦ୍ରୀୟ ହାରରେ ଦରମା ଲାଗୁ କରିବା, ଛଅଟି ଇନକ୍ରିମେଣ୍ଟ କରିବା ପ୍ରମୁଖ ଦାବି ରହିଥିଲା। ଏହି ଦାବିଗୁଡ଼ିକ ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଶିକ୍ଷକ ନେତାମାନେ ପ୍ରକାଶ କରିଥିଲେ ଓ ଆଗାମୀ 27 ତାରିଖରୁ ଭୁବନେଶ୍ୱରରେ ହେବାକୁ ଥିବା ଶିକ୍ଷକ ଆନ୍ଦୋଳନକୁ ସଫଳ କରିବାକୁ ଆବାହନ କରିଥିଲେ।
କୁହନ୍ତୁ।
ମୋ ନାଁ ସଙ୍ଗୀତା ପଣ୍ଡା, ଭଞ୍ଜନଗର ବ୍ଲକର ଜଣେ ପ୍ରାଥମିକ ଶିକ୍ଷୟିତ୍ରୀ।
କ'ଣ ମ୍ୟାଡ଼ାମ, ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଏକ ଧାରଣାର ମଧ୍ୟ ବ୍ୟବସ୍ଥା ରଖିଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ?
ଆକ୍ଚୁଆଲି ଆମର ଯେଉଁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 1500 ଟଙ୍କା ମାସିକ ବେତନ ହାରରେ ଠିକା ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ଆମକୁ 6 ବର୍ଷ ପାଇଁ ଠିକା ଭାବେ ପ୍ରଥମେ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ କାଳରେ ସେଟାକୁ ଆମକୁ ସ୍ଥାୟୀ ହେଲୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଗୁଡ଼ାଏ ଏମିତି ଦାବି ଅଛି, ଯେଉଁଟାକି ଆମେ ମଝିରେ ମଝିରେ ବାରମ୍ବାର ସରକାରଙ୍କୁ ବହୁତ ଥର ଆମେ ମାଗିବା ସତ୍ତ୍ୱେ ଆମର କିଛି ନ୍ୟାଯ୍ୟ ଦାବି ସରକାର ସେଇଟାକୁ ଅବହେଳା ପ୍ରଦର୍ଶନ କରିକି ଆଜି ପର୍ଯ୍ୟନ୍ତ ଆମକୁ ଠକି ଆସିଛନ୍ତି, ଏକ ପ୍ରକାରର ଠକି ଆସିଛନ୍ତି। ବର୍ତ୍ତମାନ ମୁଁ ଠକି ଆସିଛନ୍ତି କାହିଁକି କହିଲି ନା, ସମସ୍ତ ବିଭାଗର ଠିକା କର୍ମଚାରୀମାନଙ୍କୁ ନିୟମିତ କରାଗଲା। ଏମିତିକି ଆମର ହାଇସ୍କୁଲର ଟିଚରମାନଙ୍କୁ, ସେମାନଙ୍କୁ ମଧ୍ୟ ନିୟମିତ କରାଗଲା। ସେମାନେ ଆରମ୍ଭରୁ ପୂର୍ଣ୍ଣ ବେତନ ପାଇକି ସେମାନେ ପାଇବେ। କିନ୍ତୁ ପ୍ରାଥମିକକୁ ସେଇ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେଇଥିରେ ସମ୍ପୂର୍ଣ୍ଣ ରୂପେ ଅବହେଳା ପ୍ରଦର୍ଶନ କରାଯାଇଛି ଆଉ ଉପେକ୍ଷା କରାଯାଇଛି, ଯେଉଁଟାକି ଆମ ପାଇଁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ସଂଘର ସମସ୍ତ ସଦସ୍ୟଙ୍କୁ ବହୁତ ବାଧିଛି। ଆଜିକାର ଯେଉଁ ଦର ବୃଦ୍ଧି ସମୟରେ ଏଇ ଜିନିଷଟା ଆମକୁ ବହୁତ ବାଧୁଛି। ଆମ ପରିବାର ପୋଷଣ ମଧ୍ୟ ଆମ ପାଇଁ ଦୁର୍ବିସହ ହୋଇପଡ଼ିଛି। ତ ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଯେ ଆମର ପ୍ରକୃତ ଦାବି ଆଉ ନ୍ୟାଯ୍ୟ ଦାବିକୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚେଇବୁ। ଆମ ବିଓ ସାର୍ଙ୍କ ଜରିଆରେ ଆମେ ତାଙ୍କୁ ଦାବିପତ୍ର ଦେବା ପାଇଁ ଆସୁଅଛୁ ଆଉ ସେଥିପାଇଁ ଏ ଆୟୋଜନ କରାଯାଇଛି।